ଆଜି ଆମେ କିଛି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା, ଓକେ। ଆଣ୍ଡ ଆଜି ଆମେ ଯାହା ବି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା ନା, ସେ ସବୁର କ୍ଲାସ୍ ଆମେ ଅଲରେଡ଼ି କରିସାରିଛେ। ଆଣ୍ଡ ଆପଣମାନେ ଯଦି ସେ ଭିଡ଼ିଓ ସବୁ ନ ଦେଖିଥିବେ, ତାହେଲେ ନିଶ୍ଚୟ ଦେଖନ୍ତୁ। ଆଣ୍ଡ ଆପଣମାନଙ୍କ ପାଇଁ ସେ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ, ଓକେ। ବଟ୍ ଆମେ ଆଜି ଯେଉଁ ପ୍ରାକ୍ଟିସ୍ କରିବା, ପ୍ରାକ୍ଟିସ୍ କରିବା ବି ନିହାତି ଜରୁରୀ ନା, ନହେଲେ ଆମେ କିଛି ମନେ ହିଁ ରହିବନି। ଯଦି ପ୍ରାକ୍ଟିସ୍ ନ କରିବା, ଖାଲି ଏମିତି ଭିଡ଼ିଓସ୍ ଦେଖି ଚାଲିବା, ଦେଖି ଚାଲିବା, ତାହେଲେ କିଛି ମନେ ହିଁ ରହିବନି। ଇଂଲିଶ ସ୍ପିକିଂରେ ଆମେ ପୁଣି ସେଇ ଅଟକିଯିବା। ତ ସେଥିପାଇଁ ଆମକୁ ପ୍ରାକ୍ଟିସ୍ ବି ବହୁତ ଜରୁରୀ। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିଛି ଆଣ୍ଡ ଆମେ ୱିଥ୍ ଏକ୍ସପ୍ଲେନେସନ୍ ପ୍ରାକ୍ଟିସ୍ କରିବା, ଓକେ। ତାହେଲେ ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି ମୋତେ ଦେଖିବାର ଅଛି। ସେଥିପାଇଁ ମୁଁ କହିବି "I have to see." ମୋତେ ଦେଖିବାର ଅଛି, I have to see. ଏଠି ଆମର ଗୋଟେ ମୋଡ଼ଲ୍ ଆସିଲା। ଆମେ ଆଜି ମୋଡ଼ଲ୍ ବିଷୟରେ ହିଁ ସବୁ ଡିସ୍କସନ୍ କରିବା, ହେଲା, ସବୁ ମୋଡ଼ଲ୍ସ। ତ ଏଠି ଆମର ଯେଉଁ ୱାର୍ଡ଼ ଆସିଲା କି have two, have to ଆମର ୟୁଜ୍ ହେଲା। ତାହେଲେ have tour meaning କ'ଣ ନା କୌଣସି କାର୍ଯ୍ୟ କରିବାର ଅଛି। ଅଛି ଅର୍ଥରେ ଆମେ ୟୁଜ୍ କରୁଛେ। ଯେମିତିକି ମୋତେ ଦେଖିବାର ଅଛି, I have to see. ଦେଖିବାର ଅଛି, have to see. ସେମିତି ମୁଁ କହିବି ଖାଇବାର ଅଛି, have to eat. ପଢ଼ିବାର ଅଛି, have to study ବା have to read. ସେମିତି ଖେଳିବାର ଅଛି, have to play, okay. ତ ଏଇ have ଟୁଟା ଆମେ ଏଇ ଅର୍ଥରେ ୟୁଜ୍ କରିବା, ଯେମିତି ଆମର ଏଠି ୟୁଜ୍ ହେଇଛି କି ମୋତେ ଦେଖିବାର ଅଛି, I have to see. ମୋତେ ଦେଖିବାର ଅଛି, I have to see. ତ ଏଠି have tour meaning ହେଇଗଲା କି କୌଣସି କାର୍ଯ୍ୟ କରିବାର ଅଛି। ଯେମିତି ମୁଁ କହିବି ମୋତେ ଯିବାର ଅଛି, I have to go. I have to go. And have to ପରେ ଆମର ସବୁବେଳେ ଭର୍ବ ଫର୍ଷ୍ଟ ଫର୍ମ ହିଁ ୟୁଜ୍ ହେବ, ଯେମିତି V1, okay. ଯେମିତି ଆମେ ଏଠି ଗୋ ୟୁଜ୍ କରୁଛେ। ତାକୁ ଏଠାକୁ ଆସିବାର ଅଛି, She has to come here. She has to come here. And she ଯେହେତୁ ଆମର ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ହାଜ୍ ୟୁଜ୍ କଲେ, ହାଜ୍ ଟୁ। ମୋତେ ପଢ଼େଇବାର ଅଛି, I have to teach. I have to teach. ମୋତେ ପଢ଼େଇବାର ଅଛି, I have to teach. ତାଙ୍କୁ କହିବାକୁ ପଡ଼ିଲା। ତାଙ୍କୁ କହିବାକୁ ପଡ଼ିଲା, He had to tell. He had to tell. ତାଙ୍କୁ କହିବାକୁ ପଡ଼ିଲା। ତାହେଲେ ଏଠି ଆମେ କେଉଁ ମୋଡ଼ଲ୍ ୟୁଜ୍ କଲେ ନା ହାଡ୍ ଟୁ। ହାଡ୍ ଟୁର ଅର୍ଥ କ'ଣ ହୋଇଛି ନା କୌଣସି କାର୍ଯ୍ୟ କାହାକୁ କରିବାକୁ ପଡ଼ିଲା, କାହାକୁ କୌଣସି କାର୍ଯ୍ୟ କରିବାକୁ ପଡ଼ିଲା। ପଡ଼ିଲା ଅର୍ଥରେ ଆମେ ୟୁଜ୍ କରିବା ହାଡ୍ ଟୁ, ଓକେ। ଯେମିତି ଆମେ କହିବା କି କହିଲେ କି କହିବାକୁ ପଡ଼ିଲା, ସେଥିପାଇଁ ଆମେ କହିଲେ କି ହାଡ୍ ଟୁ ଟେଲ୍। ସେମିତି ଆମେ ଯଦି କହିବା କି ଖେଳିବାକୁ ପଡ଼ିଲା, had to play, okay, had to play. ସେମିତି ଶୋଇବାକୁ ପଡ଼ିଲା, ହାଡ୍ ଟୁ ସ୍ଲିପ୍। ଲେଖିବାକୁ ପଡ଼ିଲା, ହାଡ୍ ଟୁ ରାଇଟ୍, ଓକେ। ସେମିତି ଖାଇବାକୁ ପଡ଼ିଲା, ହାଡ୍ ଟୁ ଇଟ୍। ସେମିତି ଆମେ କହିବା ମୋତେ ଇଂରାଜୀ କହିବାକୁ ପଡ଼ିଲା, I had to speak English. I had to speak English. ମୋତେ ଇଂରାଜୀ କହିବାକୁ ପଡ଼ିଲା। ତାକୁ ସେଠାକୁ ଯିବାକୁ ପଡ଼ିଲା, He had to go there. He had to go there. ତାକୁ ସେଠାକୁ ଯିବାକୁ ପଡ଼ିଲା, ଓକେ। ତ ଏଇ ପଡ଼ିଲା ଅର୍ଥରେ ଆମେ ୟୁଜ୍ କରିବା ହାଡ୍ ଟୁ। ରବିକୁ ଲେଖିବାକୁ ପଡ଼ିଲା, Ravi had to write. And had to ପରେ ବି ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା, ଓକେ। ଯେମିତି ଆମେ ଏଠି ରାଇଟ୍ ୟୁଜ୍ କଲେ। ରାହୁଲକୁ ସତ କହିବାକୁ ପଡ଼ିବ। ରାହୁଲକୁ ସତ କହିବାକୁ ପଡ଼ିବ, Rahul will have to tell the truth. Rahul will have to tell the truth. ରାହୁଲକୁ ସତ କହିବାକୁ ପଡ଼ିବ। ତାହେଲେ ଏଠି ଆମର କେଉଁ ମଡ଼େଲ୍ ୟୁଜ୍ ହେଲା ନା will have to. And ତା'ର ମିନିଂ କେଉଁ ଅର୍ଥରେ ୟୁଜ୍ କଲେ ଆମେ ନା ପଡ଼ିବ ମିନ୍ସ ଭବିଷ୍ୟତରେ କାହାକୁ କୌଣସି କାର୍ଯ୍ୟ କରିବାକୁ ପଡ଼ିବ, ଏଇ ଅର୍ଥରେ ଆମେ ୟୁଜ୍ କରିବା will have to. ଯେମିତି ଆମେ କହିଲେ କି ସତ କହିବାକୁ ପଡ଼ିବ, ପଡ଼ିବ ଅର୍ଥରେ ଆମେ ୟୁଜ୍ କଲେ କି will have to tell the truth. And will have to ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା, ଓକେ। ରାହୁଲକୁ ସତ କହିବାକୁ ପଡ଼ିବ, Rahul will have to tell the truth. ସେମିତି ତାକୁ ଖେଳିବାକୁ ପଡ଼ିବ, He will have to play. He will have to play. And will have to ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବା, okay. He will have to play. ସେମିତି ମୋତେ ଯିବାକୁ ପଡ଼ିବ, I will have to go. I will have to go. And will have to ପରେ ବି ଆମେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରିବା, ଓକେ। ତୁମକୁ ଆସିବାକୁ ପଡ଼ିବ, You will have to come. You will have to come. ତୁମକୁ ଆସିବାକୁ ପଡ଼ିବ, You will have to come. ତାକୁ ମୋ କଥା ଶୁଣିବାକୁ ପଡ଼ିବ, She will have to listen to me. She will have to listen to me. ତାକୁ ମୋ କଥା ଶୁଣିବାକୁ ପଡ଼ିବ। ମୋତେ ଯିବା ଦରକାର ଥିଲା ବା ମୋର ଯିବା ଦରକାର ଥିଲା, ଏ ଅର୍ଥରେ ବି ଆମେ କହିପାରିବା କି ମୋର ଯିବା ଦରକାର ଥିଲା, I should have gone. I should have gone. ମୋର ଯିବା ଦରକାର ଥିଲା। ତ ଏଠି ଆମେ should have ଯେଉଁ ମଡ଼େଲ୍ ୟୁଜ୍ କଲେ, କ'ଣ ପାଇଁ ୟୁଜ୍ କଲେ, ତା'ର ମିନିଂ କ'ଣ ରହିଲା ନା କୌଣସି କାର୍ଯ୍ୟ କରିବା ଦରକାର ଥିଲା, ଓକେ। କୌଣସି କାର୍ଯ୍ୟ କରିବା ଦରକାର ଥିଲା, ଏଇ ଅର୍ଥରେ ଆମେ ୟୁଜ୍ କଲେ should have. କୌଣସି କାର୍ଯ୍ୟ କରିବା ଦରକାର ଥିଲା। ମୋତେ ଯିବା ଦରକାର ଥିଲା, I should have gone. And should have ପରେ ଆମେ ସବୁବେଳେ ଭର୍ବର ଥର୍ଡ଼ ଫର୍ମ ହିଁ ୟୁଜ୍ କରିବା, ଓକେ। ଆଣ୍ଡ should ହାଭ୍ର ମିନିଂ ହେଲା କି କୌଣସି କାର୍ଯ୍ୟ କରିବା ଦରକାର ଥିଲା, ଓକେ। ତାକୁ କହିବା ଦରକାର ଥିଲା, He should have spoken. He should have spoken. ଆମେ ଯେମିତି V3 use କଲେ, ସ୍ପୋକେନ୍, ଓକେ। ତାକୁ କହିବା ଦରକାର ଥିଲା। ସେମିତି ତୁମେ ଜଣେଇବା ଦରକାର ଥିଲା, You should have informed. You should have informed. ତୁମେ ଜଣେଇବା ଦରକାର ଥିଲା।
ଦରକାର ଥିଲା ଅର୍ଥରେ ଆମେ ୟୁଜ୍ କଲେ। ତାକୁ ଏଠାକୁ ଆସିବାର ଥିଲା ବା ତାକୁ ଏଠାକୁ ଆସିବା ଦରକାର ଥିଲା। He should have come here. He should have come here. ତାକୁ ଏଠାକୁ ଆସିବା ଦରକାର ଥିଲା। ଆମେ ଏଠାରେ ଖେଳୁଥିଲୁ। We used to play here. We used to play here. ଆମେ ଏଠାରେ ଖେଳୁଥିଲୁ। ଏଠି ଆମେ ୟୁଜ୍ଡ ଟୁ କ'ଣ ପାଇଁ ୟୁଜ୍ କଲେ? ୟୁଜ୍ଡ ଟୁ ଆମର ଗୋଟେ ମଡ଼େଲ୍। କେଉଁ ସେନ୍ସରେ ବା କେଉଁ ଅର୍ଥରେ ଆମେ ୟୁଜ୍ କଲେ ନା, ତାର କହିବାର ଏ ସେନ୍ସର, ସେଣ୍ଟେନ୍ସର କହିବାର ଅର୍ଥ ଏଇଟା କି ଆମେ ଏଠାରେ ଆଗରୁ ଖେଳୁଥିଲୁ। ମିନ୍ସ ଆମେ ଅତୀତରେ ଏଠାରେ ଖେଳୁଥିଲୁ, ଆଗରୁ ଆମେ ଏଠାରେ ଖେଳୁଥିଲୁ, କିନ୍ତୁ ଏବେ ଖେଳୁନୁ। ମିନ୍ସ ଅତୀତରେ କୌଣସି ଅଭ୍ୟାସ ହେଉଥିଲା। ତ ମିନ୍ସ ପାଷ୍ଟ ହାବିଟ୍ କଥା, ପାଷ୍ଟ ହାବିଟ୍ କଥା ଯଦି ଆମେ କହିବା, ସେଠି ଆମେ ୟୁଜ୍ଡ ଟୁ ୟୁଜ୍ କରିବା। ଓକେ, ପାଷ୍ଟ ହାବିଟ୍ ମିନ୍ସ ଅତୀତର କୌଣସି ଅଭ୍ୟାସ କଥା ଯଦି ଆମେ ପ୍ରେଜେଣ୍ଟରେ କହିବା, ତାହେଲେ ସେଠି ଆମେ ୟୁଜ୍ଡ ଟୁ ୟୁଜ୍ କରିବା। ଯେମିତି ଆମେ ଏଠାରେ ଖେଳୁଥିଲୁ, ତାର ଅର୍ଥ କି ଆମେ ଏଠାରେ ଆଗରୁ ଖେଳୁଥିଲୁ, ଏବେ ଖେଳୁନୁ, ଆଗରୁ ଖେଳୁଥିଲୁ। We used to play here. ତ ସେଇ ଅର୍ଥରେ ଆମେ ୟୁଜ୍ କରିବା used to. Okay, means pastor କୌଣସି ହାବିଟ୍ କଥା ଯଦି ଆମେ ପ୍ରେଜେଣ୍ଟରେ କହିବା, ତ ସେଥିପାଇଁ ଆମେ ୟୁଜ୍ କରିବା ୟୁଜ୍ଡ ଟୁ। ସେମିତି ଆମେ କହିବା ସେମାନେ ଏଠାକୁ ଆସୁଥିଲେ, ତାର ଅର୍ଥ କି ସେମାନେ ଏଠାକୁ ଆଗରୁ ଆସୁଥିଲେ। They used to come here. They used to come here. ମୁଁ ସେଠାକୁ ଯାଉଥିଲି। I used to go there. I used to go there. ମୁଁ ସେଠାକୁ ଯାଉଥିଲି। I used to go there. ଲୋକମାନେ ମୋତେ କମେଡ଼ିଆନ୍ ବୋଲି ଡାକୁଥିଲେ। ଲୋକମାନେ ମୋତେ କମେଡ଼ିଆନ୍ ବୋଲି ଡାକୁଥିଲେ। ଏଇଟା ଆମର ସେଇ ସେମ୍ ହିଁ ସେନ୍ସକୁ ହିଁ ବୁଝାଉଛି କି ଆଗରୁ ଲୋକମାନେ ମୋତେ କମେଡ଼ିଆନ୍ ବୋଲି ଡାକୁଥିଲେ। ପାଷ୍ଟ ହାବିଟ୍ କଥା କୁହାଯାଉଛି କି people used to call me a comedian. People used to call me a comedian. ଲୋକମାନେ ମୋତେ ଆଗରୁ କମେଡ଼ିଆନ୍ ବୋଲି ଡାକୁଥିଲେ। ତୁମେ ଯାଇପାରିଲ କି? Could you go? Could you go? ତୁମେ ଯାଇପାରିଲ କି? Could you go? ତ ଏଠି ଆମେ ପାରିଲ, ପାରିଲା ବା ପାରିଲ ଅର୍ଥରେ ଆମେ could use କଲେ, ମଡ଼େଲ୍ could use କଲେ। କାରଣ ଆମେ ଜାଣିଛେ କି କ୍ୟାନ୍ର ଅର୍ଥ ହେଉଛି ପାରିବ। ପାରିବା ଅର୍ଥରେ ଆମେ can use କରିଥାଉ ଆଣ୍ଡ ତାର ପାଷ୍ଟ ଫର୍ମ ହେଉଛି ପାରିଲା ବା ପାରିଲ, ଯେଉଁଥିପାଇଁ ଆମେ could use କରିବା। ତୁମେ ଯାଇପାରିଲ କି? Could you go? ତୁମେ ଯାଇପାରିଲ କି? Could you go? ତ ଏଠି ଆମେ could use କଲେ। ସେମିତି ଆମେ କହିବା ତୁମେ ଇଂରାଜୀ କହିପାରିଲ କି? Could you speak English? Could you speak English? ତୁମେ ଇଂରାଜୀ କହିପାରିଲ କି? Could you speak English? ତୁମେ ବୁଝିପାରିଲ କି? Could you understand? Could you understand? ତୁମେ ବୁଝିପାରିଲ କି? Could you understand? Okay, ସେମିତି ଆମେ କହିବା, ଯଦି ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ କରିବା କି ମୁଁ ସେଠାକୁ ଯାଇଥିଲି। I could go there. I could go there. ମୁଁ ସେଠାକୁ ଯାଇପାରିଲି। ସେଇ ପାରିଲା ଅର୍ଥରେ ଆମେ ୟୁଜ୍ କଲେ could. I could go there. ମୁଁ ସେଠାକୁ ଯାଇପାରିଲି। ଓକେ, ଆଫର୍ମେଟିଭ୍ ସେଣ୍ଟେନ୍ସ କଲେ ତ ଯେମିତି ମିନ୍ସ ସକାରାତ୍ମକ ବାକ୍ୟ ଆମେ କଲେ। ଯଦି ଆମେ ୟାକୁ ନେଗେଟିଭ୍ କରିବା, ତାହେଲେ କ'ଣ କହିବା ନା ମୁଁ ସେଠାକୁ ଯାଇପାରିଲିନି ବା ଯାଇପାରିଲି ନାହିଁ। I could not go there. I could not go there. ତୁମେ ଏଠାରେ ଶୋଇପାରିବ କି? ତୁମେ ଏଠାରେ ଶୋଇପାରିବ କି? Will you be able to sleep here? Will you be able to sleep here? ତୁମେ ଏଠାରେ ଶୋଇପାରିବ କି? ତାହେଲେ ଏଠି ଆମର କେଉଁ ମଡ଼େଲ୍ ଆମେ ୟୁଜ୍ କଲେ ନା will be able to. And will be able to ଆମେ କ'ଣ ପାଇଁ ୟୁଜ୍ କଲେ? ଏଠି ଫର୍ଷ୍ଟ କଥା ଆମର କି ଏଠି ଆମର ଗୋଟେ ସାମର୍ଥ୍ୟ ବା କେପେବିଲିଟିକୁ ଇଣ୍ଡିକେଟ୍ କରୁଛି ନା କି ତୁମେ ଏଠାରେ ଶୋଇପାରିବ କି। ତା ସହିତ will be able to ଆମେ ସେଇଠି ୟୁଜ୍ କରିବା କି ଫ୍ୟୁଚରରେ ବା ଭବିଷ୍ୟତରେ କୌଣସି କାର୍ଯ୍ୟ କରିପାରିବ, ଏଇ ଅର୍ଥରେ ଆମେ କରିପାରିବ ବା କରିପାରିବା, ଏଇ ଅର୍ଥରେ ଆମେ ୟୁଜ୍ କରିବା will be able to. And ଆମର କେପେବିଲିଟିକୁ ଇଣ୍ଡିକେଟ୍ କରୁଛି ଏଠି କି ତୁମେ ଏଠାରେ ଶୋଇପାରିବ କି? Will you be able to sleep here? Okay, ତ will be able to ଆମେ ୟୁଜ୍ କରିବା କି ଫ୍ୟୁଚରରେ କୌଣସି କାର୍ଯ୍ୟ କରିପାରିବ, ଏଇ ଅର୍ଥରେ। ତ ଯେମିତି ଆମେ କହିବା ମୁଁ ଇଂରାଜୀ କହିପାରିବି। ମୁଁ ଇଂରାଜୀ କହିପାରିବି। ଏଠି ଆମେ କେପେବିଲିଟିକୁ ଗୋଟେ ଇଣ୍ଡିକେଟ୍, ସାମର୍ଥ୍ୟକୁ ଇଣ୍ଡିକେଟ୍ କରୁଛୁ ନା କେପେବିଲିଟିକୁ। ତ ଆମେ କହିବା କି I will be able to speak English. ମୁଁ ଇଂରାଜୀ କହିପାରିବି। I will be able to speak English. ମୁଁ ଇଂରାଜୀ କହିପାରିବି। Will be able to ଆମେ ଏ ଅର୍ଥରେ ୟୁଜ୍ କରିବା। ଓକେ, ସେମିତି ମୁଁ କହିବି ମୁଁ ଲେଖିପାରିବି। I will be able to write. I will be able to write. ମୁଁ ଲେଖିପାରିବି, ଫ୍ୟୁଚରରେ କୌଣସି କାର୍ଯ୍ୟ କରିପାରିବି। ସେମିତି ଯଦି ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା, ମୁଁ କହିବି କି ମୁଁ ଲେଖିପାରିବି କି? Will you be able to write? Will you be able to write? ତାହେଲେ ଆମେ will be able ଟୁରୁ ୱିଲ୍କୁ ଆମେ ଷ୍ଟାର୍ଟିଂକୁ ନେଇ ଆସିଲେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ। Will you be able to write? Okay, ମୁଁ ଲେଖିପାରିବି କି? ସେମିତି ମୁଁ କହିବି ଆମେ କେବେ ବି ଭୁଲି ପାରିବୁ ନାହିଁ। We could never forget. We could never forget. ମୁଁ ମୋ ଚାରିପାଖରେ କାହାକୁ ଚାହେଁ ନାହିଁ। I don't want anyone around me. I don't want anyone around me. ମୁଁ ମୋ ଚାରିପାଖରେ କାହାକୁ ଚାହେଁ ନାହିଁ। ଏଠି ଆମର ଚାହିଁବା ପାଇଁ କେଉଁ ୱାର୍ଡ଼ ଆମେ ୟୁଜ୍ କଲେ ନା ୱାଣ୍ଟ। ୱାଣ୍ଟ ଆମେ ୟୁଜ୍ କଲେ। I don't want anyone around me. Okay, ମୁଁ ମୋର ଚାରିପାଖରେ କାହାକୁ ଚାହେଁ ନାହିଁ।
ସେମିତି ଆମେ କହିବା, ବୋଧହୁଏ ସେ ଯାଉଛି। He may be going. ବୋଧହୁଏ ସେ ଯାଉଛି। He may be going. ତ ଏଠି ଆମେ ମେ ବି ୟୁଜ୍ କଲେ କାହା ପାଇଁ ନା ବୋଧହୁଏ। ବୋଧହୁଏ ୱାର୍ଡ଼ ପାଇଁ ଆମେ ୟୁଜ୍ କଲେ ମେ ବି, ଯେଉଁଟାକି ଗୋଟେ ପସିବିଲିଟିକୁ ଇଣ୍ଡିକେଟ୍ କରୁଛି କି ବୋଧହୁଏ ସେ ଯାଉଛି। He may be going. ବୋଧହୁଏ ସେ ପଢ଼ୁଛି। He may be studying. He may be studying. ବୋଧହୁଏ ସେ ପଢ଼ୁଛି। He may be studying. ବୋଧହୁଏ ସେମାନେ କ୍ରିକେଟ୍ ଖେଳୁଛନ୍ତି। They may be playing cricket. They may be playing cricket. ବୋଧହୁଏ ସେମାନେ କ୍ରିକେଟ୍ ଖେଳୁଛନ୍ତି। ସେମିତି ଆମେ କହିବା, ବୋଧହୁଏ ସେ ତୁମକୁ ଭେଟିପାରେ। He may meet you. He may meet you. ବୋଧହୁଏ ସେ ତୁମକୁ ଭେଟିପାରେ। ମେର ଅର୍ଥ କ'ଣ? ପାରେ ଅର୍ଥରେ ଆମେ ୟୁଜ୍ କରିଥାଉ, ପସିବିଲିଟି ସେନ୍ସରେ ୟୁଜ୍ କରିଥାଉ ନା। ବୋଧହୁଏ ସେ ତୁମକୁ ଭେଟିପାରେ। He may meet you. Okay, he may meet you. ବୋଧହୁଏ ସେ ତୁମକୁ ଭେଟିପାରେ। ଆମେ ପିଲାଦିନେ ଏକାଠି କ୍ରିକେଟ୍ ଖେଳୁଥିଲୁ। ଆମେ ପିଲାଦିନେ ଏକାଠି କ୍ରିକେଟ୍ ଖେଳୁଥିଲୁ। We used to play cricket together in our childhood. ତ ଏଠି ଆମେ ବି ସେଇ ୟୁଜ୍ ଟୁ ୟୁଜ୍ କଲେ। କ'ଣ ପାଇଁ ନା ପିଲାଦିନ, ଚାଇଲ୍ଡହୁଡ଼ କଥା କୁହାଯାଉଛି କି ପିଲାଦିନେ ଆମେ ଏକାଠି କ୍ରିକେଟ୍ ଖେଳୁଥିଲୁ, ମିନ୍ସ ପାଷ୍ଟ ହାବିଟ୍, ଅତୀତର ଗୋଟେ ଅଭ୍ୟାସ କଥା ଆମେ କହୁଛେ। ମୁଁ ଆସିପାରିଥାନ୍ତି କିନ୍ତୁ ଆସିପାରିଲି ନାହିଁ। ମୁଁ ଆସିପାରିଥାନ୍ତି କିନ୍ତୁ ଆସିପାରିଲି ନାହିଁ। I could have come, but I couldn't come. I could have come, but I couldn't come. ତାହେଲେ ଏଠି ଆମେ could have ଯେଉଁ ଆମର ମୋଡ଼ାଲ୍ ୟୁଜ୍ କଲେ କ'ଣ ପାଇଁ, କେଉଁ ଅର୍ଥରେ ନା କୌଣସି କାର୍ଯ୍ୟ କରିପାରିଥାନ୍ତି। ଓକେ, ପାରିଥାନ୍ତି ଅର୍ଥରେ ଆମେ ୟୁଜ୍ କଲେ କି ମୁଁ ଆସିପାରିଥାନ୍ତି। I could have come. ମୁଁ ଆସିପାରିଥାନ୍ତି କିନ୍ତୁ ମୁଁ ଆସିପାରିଲି ନାହିଁ। But I couldn't come ବା but I could not come. Okay, ତ could have ଆମେ ଯେଉଁ ୟୁଜ୍ କଲେ ମିନ୍ସ ପାରିଥାନ୍ତି ଅର୍ଥରେ ହେଲା କି କୌଣସି କାର୍ଯ୍ୟ କରିପାରିଥାନ୍ତି, ପାରିଥାନ୍ତି ଅର୍ଥରେ ଆମେ ୟୁଜ୍ କରିବା could have. And could have ସହିତ ଆମେ ସବୁବେଳେ ଭର୍ବର ଥର୍ଡ଼ ଫର୍ମ ୟୁଜ୍ କରିବା। ଯେମିତି ଆମେ ଏଠି ଯେଉଁ କମ୍ ୟୁଜ୍ କରୁଛେ, ସେଇଟା ଆମର ଭର୍ବର ଥର୍ଡ଼ ଫର୍ମ, କାହିଁକିନା କମ୍, କେମ୍, କମ୍, ତ କମ୍ର ଥର୍ଡ଼ ଫର୍ମ ହିଁ ଆମେ ୟୁଜ୍ କଲେ। ତାକୁ କ'ଣ କହିବାର ଅଛି? What does he have to say? What does he have to say? ତାକୁ କ'ଣ କହିବାର ଅଛି? ତ ଏଠି ଆମର ଅଛି ଆସିଲା କି କହିବାର ଅଛି, have to ସେ। ତ ଏଠି ଆମେ ସେଇ ସେନ୍ସରେ have to use କରିବା। ତାକୁ କ'ଣ କହିବାର ଅଛି? What does he have to say? ମୁଁ କେବେ ବୁଲିବାକୁ ଯାଇପାରିବିନି। I can never go to visit. I can never go to visit. ପାରିବା ଅର୍ଥରେ ଆମେ can use କଲେ। ମୁଁ କେବେ ବୁଲିବାକୁ ଯାଇପାରିବି ନାହିଁ। I can never go to visit. Okay, ପାରିବା ଅର୍ଥରେ ଆମେ can, modal can use କଲେ। I can never go to visit. ତୁମେ ମିଛ କହିବାର ଅଭ୍ୟାସ ଅଛି ବା ତୁମର ମିଛ କହିବାର ଅଭ୍ୟାସ ଅଛି। ଏ ଅର୍ଥରେ ଆମେ କହିବା କି ତୁମର ମିଛ କହିବାର ଅଭ୍ୟାସ ଅଛି। ତାହେଲେ ଏଇ ଅଭ୍ୟାସ ଅଛି, ଏଥିପାଇଁ ଆମେ କେଉଁ ମଡ଼େଲ୍ ୟୁଜ୍ କରିବା ନା in the habit of. Okay, in the habit of ଆମେ ୟୁଜ୍ କରିବା। ଯେମିତି ଆମେ କହିବା, You are in the habit of telling a lie. You are in the habit of telling a lie. ତୁମେ ବା ତୁମର ମିଛ କହିବାର ଅଭ୍ୟାସ ଅଛି। Okay, in the habit of ଆମେ ୟୁଜ୍ କରିବା। ଅଭ୍ୟାସ ଅଛି ଏଇ ଅର୍ଥରେ ଆମେ ୟୁଜ୍ କରିବା ଇନ୍ the habit of. ଯେମିତି ଆମେ କହିବା, You are in the habit of telling a lie. ତୁମର ମିଛ କହିବାର ଅଭ୍ୟାସ ଅଛି ବା ତୁମେ ମିଛ କହିବାର ଅଭ୍ୟାସ ଅଛି। ଓକେ, ସେମିତି ଆମେ କହିବା, ମୋର ପଢ଼େଇବାର ଅଭ୍ୟାସ ଅଛି। I am in the habit of teaching. I am in the habit of teaching. ସେମିତି ତାର ଲେଖିବାର ଅଭ୍ୟାସ ଅଛି। She is in the habit of writing. She is in the habit of writing. ତାର ଲେଖିବାର ଅଭ୍ୟାସ ଅଛି। ଓକେ, ତ ଅଭ୍ୟାସ ଅଛି ପାଇଁ ଆମେ ୟୁଜ୍ କରିବା ଇନ୍ the habit of. ତାର ଗାଇବାର ଅଭ୍ୟାସ ଅଛି। ସେମାନଙ୍କୁ ମିଛ କହିବାକୁ ପଡ଼ିଲା। ମୋତେ ତାକୁ ଦେଖା କରିବାର ଥିଲା। ଏଇ ତିନିଟା ସେନ୍ସରେ ଆମେ କେଉଁ ମଡ଼େଲ୍ ୟୁଜ୍ କରିବା? ଓକେ, କେଉଁ ମଡ଼େଲ୍ସ ୟୁଜ୍ କରିକି ଆମେ ଏ ସେଣ୍ଟେନ୍ସକୁ କେମିତି ଟ୍ରାନ୍ସଲେଟ୍ କରିବା, ଏହାର ଆନ୍ସର୍ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଆନ୍ସର୍ କହିବେ।